ଜନାଦେଶକୁ ଦେଖିକି ଓଡ଼ିଶା ପ୍ରଦେଶ କଂଗ୍ରେସ ଭବନରେ ଆଜି ସେଲିବ୍ରେସନ ଚାଲିଛି। ଜଟଣୀ ବିଧାୟକ ସୁର ରାଉତରାୟ ତାଙ୍କ ସମର୍ଥକ ମାନେ ଏଠି ଢୋଲ ବଜେଇ ଦହିବରା ମିଠା ବାଣ୍ଟିକି ସେଲିବ୍ରେସନ କରୁଛନ୍ତି। ଗୋଟିଏ ପଟେ ଝାରସୁଗୁଡ଼ା ନିର୍ବାଚନ ଫଳାଫଳ ଆସୁଛି, ଯୋଉଠି କଂଗ୍ରେସର ପ୍ରଦର୍ଶନ ଭଲ ନାହିଁ, ଆଉ ଗୋଟେ ପଟେ କର୍ଣ୍ଣାଟକରେ କଂଗ୍ରେସର ବିଜୟ ଦେଖି ଆପଣମାନେ ସେଲିବ୍ରେସନ କରୁଛନ୍ତି।
ଆମେ ଝାରସୁଗୁଡ଼ା ପାଇଁ ଜମା ଓରିଡ୍ ନୁହଁ। ନବୀନ ସରକାର ପଇସା ଉପରେ ଶୋଇଛି, ଅର୍ଥ ପ୍ରୟୋଗ କରିଛି ଏବଂ ପାୱାର ପ୍ରୟୋଗ କରିଛି। ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପଇସା ପାୱାର ୟୁଜ୍ କରୁଛନ୍ତି। ତା ସତ୍ତ୍ୱେ ଆମେ ଭିକ୍ଷା ମାଗିଛୁ। ଏଇ ଛାତ୍ର କଂଗ୍ରେସ ସଭାପତି ପହଞ୍ଚନ୍ତି, ଆମେ ଭିକ୍ଷା ମାଗିଛୁ, କିନ୍ତୁ ହଁ ଫୁ ଭାରତବର୍ଷ ମାନଚିତ୍ର ବଦଳି ଦେଇଛନ୍ତି କର୍ଣ୍ଣାଟକ ଜନସାଧାରଣ। ଅପୂର୍ବ ପରିବର୍ତ୍ତନ ଦେଖେଇଛନ୍ତି। ବହୁ ଅର୍ଥ ନରେନ୍ଦ୍ର ମୋଦି ଦେଇଛି। Gas, GST, diesel petrol rate, CBI ଏବଂ ଚାରିଆଡ଼େ ଇଡି ଜରିଆରେ ଯେଉଁ ଅତ୍ୟାଚାର କରି ତା ଫଳ କର୍ଣ୍ଣାଟକ ଜନସାଧାରଣ ଦେଖେଇଛନ୍ତି। ରାହୁଲ ଗାନ୍ଧୀ ନେତୃତ୍ୱରେ ସାରା ଭାରତ ବ୍ୟାପିଯିବ। ରାହୁଲ ଗାନ୍ଧୀ ହେବେ ପ୍ରାଇମ ମିନିଷ୍ଟର। ଏଠି ଓଡ଼ିଶାର ହବ କଂଗ୍ରେସ ସରକାର ହବ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
କଂଗ୍ରେସ ରେଜଲ୍ଟକୁ ଦେଖିକି ଆପଣ ଉତ୍ସାହିତ ହଉଛନ୍ତି ଓଡ଼ିଶା?
ହଁ, ମୁଁ ମୋର ଏକ୍ସପିରିଏନ୍ସ ଅଛି କେତେବେଳେ ଲୋକ କୁଆଡ଼େ ଯିବେ। ବାଙ୍ଗାଲୋର କର୍ଣ୍ଣାଟକ ହାୱାରେ ଆମ ଓଡ଼ିଶା ପୁରା ଆଗେଇଲାଣି।
କର୍ଣ୍ଣାଟକ ହାୱା ଓଡ଼ିଶାରେ ଆସିବ?
ଓ ବଢ଼ିଆ ହବ, ବଢ଼ିଆ ହବ, ଚମତ୍କାର ହବ। ଛାତ୍ର କଂଗ୍ରେସ ସଭାପତି ଅଛନ୍ତି, ପଚାର।
କର୍ଣ୍ଣାଟକରେ ଯାହା ହେଲା, ଓଡ଼ିଶା କଂଗ୍ରେସ ସେଠୁ ଶିକ୍ଷା ଲାଭ କରିବ କି? ସେଇ ରଣନୀତି ନେଇ ଚାଲିବ କି ଆଗାମୀ ଦିନରେ? 24 ନିର୍ବାଚନ
ନା, ଆମେ ପ୍ରତିଜ୍ଞା କରିଛୁ, ଯଦି କଂଗ୍ରେସ ରହି କଂଗ୍ରେସକୁ ହତ୍ୟା କଲା ଭଳିଆ ଷ୍ଟେଟମେଣ୍ଟ ଦେଇ ଲୋକଙ୍କ ଆଗରେ କଂଗ୍ରେସକୁ ବଦନାମ କିଏ କରେ, ଆମେ ସେ AICCକୁ ଅପେକ୍ଷା କରିବୁନି। ତାଙ୍କ ଘରେ ଯାଇକି ଶହ ଶହ ଆକାରରେ ଅନଶନରେ ବସିବୁ। କାହିଁ କଂଗ୍ରେସକୁ ତମେ ହତ୍ୟା କରିବାକୁ ଯାଉଛ? ଯଦି କଂଗ୍ରେସ ରହିବା, ଆସ ଆମେ ସାଥିରେ କାମ କରିବା। ୱାନ୍ ଲିଡର, ଏଠାଇ ଶରତ ପଟ୍ଟନାୟକ, ସେଠାଇ ଚେଲା କୁମାର, ତାପରେ ରହିଲା ଆମ ଖଗଡ଼େ, ତାପରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା।
ଗୋଟେ ବ୍ୟତିକ୍ରମ, ଝାରସୁଗୁଡ଼ାରେ ଆପଣଙ୍କ ପ୍ରଦର୍ଶନ ଭଲ ନାହିଁ।
ନାଇଁ, ଭଲ ନାହିଁ। ଆମେ ବୁଲିଛୁ, କାରଣ 15,000 20,000 ଭୋଟ ଗୋଟାକ, ସେଠି କ'ଣ ଭଲ ରହିବ? ସଭାପତିର ମୋର ଦୂରରେ ବୁଲିଛୁ ଉଦୁଉଦିଆ ଖରାରେ, ଯୋଉ ଖରା ପୋଡ଼ିଯିବ ତମେ ଖାତିରି କରିନୁ। ଆଶେର ଅଛି, ମୁଁ ଅଛି, ଆମ ଯୁବକମାନେ, ଛାତ୍ରମାନେ, ମହିଳାମାନେ ଧରି ବୁଲିଛୁ, ଭୋଟ ଭିକ୍ଷା କରିଛୁ। 25 କିଲୋମିଟର ଚାଲି ଶରତ ପଟ୍ଟନାୟକ ଯାଇଛି ବା 22 କିଲୋମିଟର ଆମ ସାଥିରେ।
ଝାରସୁଗୁଡ଼ାବାସୀ ଗ୍ରହଣ କଲେନି କଂଗ୍ରେସକୁ।
କଲାନି, କ'ଣ କରିବା? ପଇସା ଆଡ଼େ ପଳେଇଲେ। ଫେର ଦେଖିବା, ବାଙ୍ଗାଲୋରରେ କ'ଣ ପଇସା ଦେଇନାହାନ୍ତି, କୁଆଡ଼େ ଗଲା? ଯେତେବେଳେ ହାୱା ହବ କେହି ରଖିପାରିବେନି। କଂଗ୍ରେସ ହାୱା ଷ୍ଟାର୍ଟ ହେଲା ବାଙ୍ଗାଲୋର, କର୍ଣ୍ଣାଟକ ପୁରା ବ୍ୟାପିଯିବା। ଚାଲ ଓଡ଼ିଶା ଭଲ, ଆମେ ଏକ ହେଇ ଲଢ଼ିବା।
ଓକେ, ୟାସିର ନୱାଜ ଅଛନ୍ତି ଛାତ୍ର କଂଗ୍ରେସ ସଭାପତି। ମୋଦି ହାୱା ଚାଲିଛି ଚାରିଆଡ଼େ, ସବୁବେଳେ କୁହାଯାଉଛି ରାଜନୈତିକ ମାହୋଲରେ କଂଗ୍ରେସ ହାୱା ଆରମ୍ଭ ହବ କି? କର୍ଣ୍ଣାଟକର ଫଳାଫଳ ସେଥିରୁ ଦର୍ଶାଉଛି କି?
ଦେଖନ୍ତୁ, ଆଜିର ବିଜୟ ଏ ଦେଶବାସୀଙ୍କର ବିଜୟ। ମୋଦିଙ୍କର ଯେଉଁ ଧର୍ମ ଜାତିକୁ ନେଇକି ଭୋଟ ମାଗିବାକୁ ଲୋକମାନେ ଜାଣିସାରିଲେଣି। କଂଗ୍ରେସର ଯେଉଁ 5 ଗ୍ୟାରେଣ୍ଟି କଥା କହିଥିଲେ, ଲୋକମାନେ ବିକାଶକୁ ଦେଖୁଛନ୍ତି, ଯୁବକମାନଙ୍କ ରୋଜଗାର କଥା ଦେଖୁଛନ୍ତି, ମେହଙ୍ଗାଇକୁ ଦେଖି ଭୋଟ ଦେଇଛନ୍ତି। କିନ୍ତୁ ନରେନ୍ଦ୍ର ମୋଦିଙ୍କ ଯେଉଁ ଆତଙ୍କବାଦୀ, ପାକିସ୍ତାନ, ହିନ୍ଦୁ ମୁସଲିମ ଯେଉଁ କାର୍ଡ଼ ଖେଳିବା, ଆଜି ଦେଶମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଏକଛତ୍ରବାଦ ଶାସନ, ସମ୍ବିଧାନ ଗଣତନ୍ତ୍ରକୁ ମାନିବାକୁ ରାଜି ନଥିଲେ, ଆଜି ଦେଶର ସମ୍ବିଧାନ ଏବଂ ଗଣତନ୍ତ୍ରର ବିଜୟ ହେଇଛି। ଦେଶବାସୀ ସୂଚାଇ ଦେଇଛନ୍ତି, ଯିଏ ଦେଶର ବିକାଶ କରିବ, ଯେ ଦେଶର ବିକାଶ ପଥରେ କାମ କରିବ, ତାକୁ ହିଁ ବିଜୟ କରିବେ। ଧର୍ମ ବି ରାଜନୀତି ନାହିଁ।
କିନ୍ତୁ ଗୋଟେ ବ୍ୟତିକ୍ରମ ଅଛି କି ଝାରସୁଗୁଡ଼ାରେ ଯୋଉଠି ଆପଣ ନିଜେ ଯାଇଥିଲେ ପ୍ରଚାର କରିବାକୁ, ସେଠି ଧରାଶାୟୀ ହେଇ ପଡ଼ିଛନ୍ତି, ଆଉ କର୍ଣ୍ଣାଟକର ବିଜୟକୁ ନେଇ ଏଠି ସେଲିବ୍ରେସନ କରୁଛନ୍ତି।
ଦେଖନ୍ତୁ, ଆମ କର୍ତ୍ତବ୍ୟ ଦାୟିତ୍ୱ ଆମେ କରିଛୁ ଝାରସୁଗୁଡ଼ାରେ, କିନ୍ତୁ ନବୀନ ବାବୁଙ୍କ ପଇସା ଆଗରେ ଆମ କର୍ତ୍ତବ୍ୟ, ଆମ କଷ୍ଟ କାମ କରିନି। ଏଥିପାଇଁ ଲୋକମାନେ ପଇସାକୁ ଦେଖି ଭୋଟ ଦେଇଛନ୍ତି, କିନ୍ତୁ ନିଶ୍ଚିତ ପରିବର୍ତ୍ତନ ହେବ। ୟା ପୂର୍ବରୁ ଆପଣ ଦେଖିବେ, କର୍ଣ୍ଣାଟକରୁ ଯେଉଁ ମେସେଜ ଆଜି ଯାଇଛି ସାରା ଦେଶକୁ, ଦେଶର ପରିବର୍ତ୍ତନ ସୁଅ ଫୁଟୁଛି, ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢ଼ିଛି ଏବଂ
କର୍ଣ୍ଣାଟକରେ ଏମିତି କଣ କଲା କଂଗ୍ରେସ ଯେ ସରକାରକୁ ଆସିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, କର୍ଣ୍ଣାଟକରେ ରାହୁଲ ଗାନ୍ଧୀଙ୍କ ଯେଉଁ ଭାରତ ଯୋଡ଼ ଯାତ୍ରାରେ ଯେଉଁ ଲୋକମାନଙ୍କୁ ଏକାଠି କରିଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଲୋକମାନେ ଗ୍ରହଣ କରିଛନ୍ତି ଏବଂ ଯେଉଁ ସେଠି ଅଛି ଡିକେ ଶିବକୁମାର ଏବଂ ସିଦ୍ଧରାମୈୟାକୁ ନେଇକି ତାଙ୍କର ଲୋକମାନଙ୍କ ସମସ୍ୟାକୁ ନେଇକି ଯେଉଁ ରାଜରାସ୍ତାରେ ଲଢ଼େଇ କରିଥିଲେ ଏବଂ ସାଧାରଣ ଲୋକ ପାଖରେ ଥିଲେ, ତାର ଆଜି ଫଳ ମିଳିଛି।
କିନ୍ତୁ ଗୋଟିଏ କଥା ଏଠି କହି ରଖେ ୟାସିର କି ଏଆଇସିସିର ଫୋକସରେ କର୍ଣ୍ଣାଟକ ଥିଲା, କିନ୍ତୁ ଓଡ଼ିଶା ଯଦି ଏଆଇସିସି ଫୋକସରେ ଆସନ୍ତା, ଏଠି ବଡ଼ ବଡ଼ ନେତା ଆସନ୍ତେ, ପ୍ରଚାର କରନ୍ତେ, ହୁଏତ ତାର କିଛି ଇମ୍ପାକ୍ଟ ପଡ଼ନ୍ତା ଜନତାଙ୍କ ଉପରେ।
ନିଶ୍ଚିତ ଆପଣ ଦେଖିବେ, ଏଆଇସିସି ଫୋକସ୍ର ଓଡ଼ିଶା ଆଜି ବି ଅଛି ଏବଂ କେନ୍ଦ୍ର ନେତୃତ୍ୱର ଓଡ଼ିଶାର ଫୋକସ୍ ଅଛି, ଯେଥିପାଇଁ ଆଜି ଭଲ ମ୍ୟାନେଜମେଣ୍ଟ ହେଇଥିଲା। କିନ୍ତୁ ନବୀନ ବାବୁଙ୍କ ଯେଉଁ ହଜାର ହଜାର ଟଙ୍କାର ପଇସା ଏବଂ ଟଙ୍କା ଆଗରେ ନିଶ୍ଚିତ ଆମେ ପଛରେ ରହୁଛୁ। କିନ୍ତୁ ଆଗାମୀ ଦିନରେ ଆମର ଯେଉଁ ଦାୟିତ୍ୱ ଅଛି ତାକୁ ସୁଚାରୁ ରୂପେ କରିବୁ।
ଲାଗୁଛି କେବଳ ଟଙ୍କା ପାଇଁ ଝାରସୁଗୁଡ଼ାରେ କଂଗ୍ରେସକୁ ଲୋକ ଭୋଟ ଦେଲେନି? ଭୋଟର କଣ ବିକ୍ରି ହେଇଛନ୍ତି ଝାରସୁଗୁଡ଼ାରେ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଆପଣଙ୍କୁ କହିବି, ନବୀନ ବାବୁଙ୍କ ଯେଉଁ ଟଙ୍କା ଆଗରେ କଂଗ୍ରେସ ଆମେ ଲଢ଼ିବା ପରିସ୍ଥିତି ନଥିଲା, କିନ୍ତୁ ଆମେ ଲୋକଙ୍କ ସମସ୍ୟାକୁ ନେଇକି ଯାଇଛୁ। ଯଦି ସେଠି ବିକାଶ କିଏ କରିଛି ଝାରସୁଗୁଡ଼ାରେ, କେବଳ କଂଗ୍ରେସ ସମୟରେ କରିଛି, କିନ୍ତୁ ସେଟା ଲୋକମାନେ ଭୁଲିଛି, ଟଙ୍କାକୁ ଦେଖିଛନ୍ତି। ନିଶ୍ଚିତ ଆପଣ ଦେଖିବେ, 2024ରେ ପୁଣି ସାଧାରଣ ଲୋକଙ୍କ ମନ ପରିବର୍ତ୍ତନ ହେବ।
ଏଠି ଆପଣମାନେ ଉତ୍ସାହିତ ହଉଛନ୍ତି?
ନିଶ୍ଚିତ, ଆମେ ଆଜି ବହୁତ ଖୁସି।
କେତେ ଉତ୍ସାହିତ କର୍ଣ୍ଣାଟକକୁ ନେଇ?
କର୍ଣ୍ଣାଟକକୁ ନେଇକି ଆମେ ଉତ୍ସାହିତ ହେଉଛୁ। ରାହୁଲ ଗାନ୍ଧୀ ବର୍ତ୍ତମାନ ଭାରତବର୍ଷ ଯେଉଁ କଂଗ୍ରେସ ଦଳର ଖାଡ଼ଗେ ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଯେଉଁ କର୍ଣ୍ଣାଟକ ନିର୍ବାଚନ ଆଜି କଂଗ୍ରେସ ଫରରେ ଯାଇଛି, କର୍ଣ୍ଣାଟକବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ରାହୁଲ ଗାନ୍ଧୀଙ୍କ ଯେଉଁ ସଦସ୍ୟ ପଦ ଉଚ୍ଛେଦ କରାଗଲା, ତାଙ୍କୁ ନିମିଷକରେ ଘରୁ ବାହାର କରିଦିଆଗଲା, ତାର ମଧ୍ୟ କୁପ୍ରଭାବ ପଡ଼ିଲା ଭାରତ କର୍ଣ୍ଣାଟକବାସୀଙ୍କ ଉପରେ। ସିଏ ସର୍ଟ ମାନେ ନିଶ୍ଚିତ ଭାବରେ ସେ ସତ୍ୟ ଘଟଣା ଉନ୍ମୋଚନ କରିଛନ୍ତି, ତାଙ୍କୁ ଭୋଟ ମାଧ୍ୟମରେ।
ତ ନିହାତି ଭାବେ ଆଜି ଭୁବନେଶ୍ୱର ଥିବା କଂଗ୍ରେସ ଭବନରେ ଉତ୍ସବ ମୁଖର ହେଇଛି ପୁରା ମାହୋଲ। ନେତା ବହୁତ ଉତ୍ସାହିତ ଅଛନ୍ତି, ତା ସହ କର୍ମୀ ବି ଉତ୍ସାହିତ ଅଛନ୍ତି। ଆପଣ ଦେଖୁଛନ୍ତି ଢୋଲ ବଜେଇ ଏଠି ଦହିବରା ମିଠା ବାଣ୍ଟି କଂଗ୍ରେସ ନେତା ଖୁସି ବ୍ୟକ୍ତ କରୁଛନ୍ତି। କିନ୍ତୁ ଝାରସୁଗୁଡ଼ାରେ କଂଗ୍ରେସକୁ ଭଲ ଭୋଟ ମିଳିନାହିଁ, କଂଗ୍ରେସ ସେଠି ଧରାଶାୟୀ ହେଇଛି। ତାକୁ ନେଇ ମଧ୍ୟ କଂଗ୍ରେସ କର୍ମୀମାନେ କହୁଛନ୍ତି କି ପରବର୍ତ୍ତୀ ସମୟରେ 2024ରେ କର୍ଣ୍ଣାଟକ ନିର୍ବାଚନ ଫଳାଫଳର ପ୍ରଭାବ ପଡ଼ିପାରେ ଓଡ଼ିଶାରେ ଓ କଂଗ୍ରେସ କର୍ମୀ ଓ ନେତାମାନେ ଉତ୍ସାହିତ ହୋଇପାରନ୍ତି ଓ 2024 ପାଇଁ ସେମାନେ ଅନ୍ୟ କିଛି ସ୍ୱତନ୍ତ୍ର ରଣନୀତି ନେଇ ପ୍ରସ୍ତୁତ ହୋଇପାରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।